ବାହାଘର ପରେ ଖୁସିର ଖବର ଦେଇଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତଲୀନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ଶିବକୁ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଏବେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ସେ ଆଗାମୀ ଦିନମାନଙ୍କରେ ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେ 6 ମାସର ପ୍ରେଗନେଣ୍ଟ ଅଛନ୍ତି। ତାହେଲେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି। କୌଣସି ବି ହେଲେ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଶ୍ୱେତଲୀନା। ତାହେଲେ ଶିବକୁ ସେ ଭଲ ପାଇ ବିବାହ କରିଛନ୍ତି। ଶ୍ୱେତଲୀନା ତୁଳସୀ ସିରିଏଲ ମାଧ୍ୟମରେ ସୁନ୍ଦର ଅଭିନୟ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରିନାହାନ୍ତି। ତ ସିରିଏଲଟିକୁ ହିଁ ଅଧାରୁ ଛାଡ଼ି ଦେଇଥିଲେ। ତୁଳସୀ ସିରିଏଲକୁ ଛାଡ଼ିବା ପରେ ତାଙ୍କୁ ଦୀର୍ଘଦିନ ପରେ ପୁଣି ଥରେ ମଙ୍ଗୁଳା କନ୍ୟା ସିରିଏଲରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଛନ୍ଦିତା ଓ ତୁଷାର ବି ମଧ୍ୟ ଅଭିନୟ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଏହି ସିରିଏଲଟିକୁ ବି ମଧ୍ୟ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଆଉ ସିରିଏଲଟି ଛାଡ଼ିବା ପରେ ତାଙ୍କର ବାହାଘର ହୋଇଯାଇଥିଲା। ଶିବକୁ ବିବାହ କରିଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତ ଏବେ ଶ୍ୱେତଲୀନାଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଛି। ଆଉ ଏହାରି ମଧ୍ୟରେ ଶିବଙ୍କ ସହିତ ବାହାଘର ପରେ ସେ ଓଡ଼ିଆ ଘର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଶ୍ୱେତଲୀନାଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ଆଉ ସେ ଏହି ଖୁସିର ଖବରଟିକୁ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଆଗାମୀ ଦିନମାନଙ୍କରେ ମା ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତଲୀନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।